ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସାରା ଓଡ଼ିଶାର ଓଭିଏ ଭିତରେ ଟପ୍ପର ହୋଇଥିବା ବଲାଙ୍ଗୀର ଓଭିଏର ଛାତ୍ରୀ ସଂସ୍କୃତି ଖମାରୀଙ୍କ ସହିତ ଭିଡିଓ କଲ୍ରେ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀଯୁକ୍ତ ପାଣ୍ଡିଆନ ପ୍ରଥମେ ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହ ସଂସ୍କୃତିଙ୍କୁ ତାଙ୍କର ଲକ୍ଷ୍ୟ ସମ୍ପର୍କରେ ପଚାରିଥିଲେ। ସଂସ୍କୃତି ଭବିଷ୍ୟତରେ ଜଣେ ଡାକ୍ତର ହେବା ସହିତ ମେଡିକାଲ ପ୍ରଫେସର ହେବାକୁ ଚାହୁଁଥିବା କହିଥିଲେ। ଶ୍ରୀଯୁକ୍ତ ପାଣ୍ଡିଆନ ଏଥିରେ ଖୁସି ହେଇ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ବୋଲି ପଚାରିଥିଲେ। ସଂସ୍କୃତି ଏହାର ସୁଯୋଗ ନେଇ କେବିକେ ଅଞ୍ଚଳରେ ଥିବା ବଲାଙ୍ଗୀର ଜିଲ୍ଲାର ପଥରଚେପା ଓଭିଏରେ ନିଟ୍ ଏବଂ ଜେଇଇ ଏଣ୍ଟ୍ରାନ୍ସ ପାଇଁ କୋଚିଂ ବ୍ୟବସ୍ଥା କରିବାକୁ କହିଥିଲେ। ଏହା ସହିତ ତାଙ୍କ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ର ବ୍ୟବସ୍ଥା କରିବା ପାଇଁ ପାଣ୍ଡିଆନଙ୍କୁ ଅନୁରୋଧ କରିଥିଲେ ସଂସ୍କୃତି। ଶ୍ରୀଯୁକ୍ତ ପାଣ୍ଡିଆନ ଶୀଘ୍ର ଏସବୁ କରାଯିବ ବୋଲି କହିଥିବା ସଂସ୍କୃତି ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ପାଣ୍ଡିଆନ ପ୍ରତିଶ୍ରୁତି ରକ୍ଷା କରି 2 ମାସ ଭିତରେ ମଡେଲ ସ୍କୁଲରେ ନିଟ୍ ଏବଂ ଜେଇଇ ଏଣ୍ଟ୍ରାନ୍ସ କୋଚିଂ ବ୍ୟବସ୍ଥା ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ସଂସ୍କୃତି ସାରା ଓଡ଼ିଶାରେ ଓଭିଏ ଟପର ହୋଇଥିଲେ ମଧ୍ୟ ବାହାର କୌଣସି କଲେଜରେ ନାଁ ନ ଲେଖାଇ ନିଜେ ପଢ଼ୁଥିବା ଓଭିଏ ଯୁକ୍ତ ଦୁଇରେ ନାଁ ଲେଖାଇଛନ୍ତି। ନିଜ ସ୍କୁଲରେ କୋଚିଂ କରି ମେଡିକାଲ ପାଇଁ ନିଜ ଜିଲ୍ଲାରେ ଡାକ୍ତରୀ ପାଠ ପଢ଼ିବା ସହିତ ନିଜ ଜିଲ୍ଲାରେ ହିଁ ଲୋକଙ୍କୁ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି ସଂସ୍କୃତି। ଗତକାଲି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ମଧ୍ୟ ସଂସ୍କୃତିକୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ସଂସ୍କୃତି ଖମାରୀ, ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପାର ଷ୍ଟୁଡେଣ୍ଟ। ଆଉ ଏ ବର୍ଷ ଏକା ମୋର ଜୁଲାଇ 15ରେ ମୋର CBSE class 10ଥର ରିଜଲ୍ଟ ବାହାରିଛେ, ଯେନ୍ଥିରେ କି ମୋର 98.8% ଆସିଛେ, ଯେନ୍ଥିର୍ଲାଗି କି ମୋତେ ମହାସଚିବ ମିଷ୍ଟର ଭି.କେ. ପାଣ୍ଡିଆନ ସାର୍ ଭିଡ଼ିଓ କନଫରେନ୍ସରେ ମୋର୍ ସାଙ୍ଗେ କଥା ହେଲେ ଆଉ ସେ ଅନେକ ଅନେକ ଗୁଡ଼ାକ କ୍ୱେଶ୍ଚନ୍ ପଚରିଥିଲେ ଏବଂ ମାନେ ମୋତେ କଂଗ୍ରାଚୁଲେଟ୍ ବି କରିଥିଲେ। ମୋର ଏମ୍ ହଉଛେ ମେଡ଼ିକାଲ ଲାଇନ୍ରେ ଆଗକେ ଯାଇକି ଡକ୍ଟର ହେବା ଆଉ ତାର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଲାଇନ୍ରେ ପ୍ରଫେସର ହେବା। ସେ ପଚରିଥିଲେ ସ୍କୁଲର ଆଉ କିଛି ରିକ୍ୱାରମେଣ୍ଟ ଅଛି କେଁ, ତ ମୁଇଁ କହିଥିଲି ଜେଇଇ ଆଉ ନିଟ୍ କୋଚିଂ ଫ୍ୟାସିଲିଟି, ଯେନ୍ଟାକି ସେଟା ଆମର୍ ସ୍କୁଲ ଲାଗି ବେଶୀ ରିକ୍ୱାରମେଣ୍ଟ ଥିଲା, କାହିଁକି ନା ମାନେ ଜେଇଇ ଆଉ ନିଟ୍ ଲାଗି ଏକା ଆମେ ସବେ ବାହାରକେ ପଢ଼ି ଯାଏସୁଁ, ବଟ୍ ସେଟା ଯଦି ଆମର୍ ମାନେ ବଲାଙ୍ଗୀରରେ ହଉଛେ, ଆମର୍ ସ୍କୁଲରେ ହଉଛେ ବେଲେ ସେ ଆମକେ ବେଶୀ ଫ୍ୟାସିଲିଟି ମିଲବା, ଆମକେ ବହୁତ ହେଲ୍ପ ହେବା। ଆଉ ସେ ମୋତେ ପଚରିଥିଲେ ମାନେ ସ୍କୁଲର ଆଡ଼ମିନିଷ୍ଟ୍ରେଟିଭ୍ ସିଷ୍ଟମ୍ କେନ୍ତା ଥିଲା ଯେ ମାନେ ରିଜଲ୍ଟଟା ଏତେ ଭଲ୍ ହେଇଛେ। ତ ମୁଇଁ କହିଥିଲି କି ମାନେ ଆମର୍ ଯେନ୍ ପ୍ରିନ୍ସିପାଲ୍ ସାର୍ ଅଛନ୍, ତାଙ୍କର ଆଡ଼ମିନିଷ୍ଟ୍ରେସନଟା ବହୁତ ହି ଭଲ୍ ଥିଲା ଏବଂ ସବୁ teacher, each and every teacher ସବୁ କୋଅପରେଟିଭ୍ ଥିଲେ ଆଉ ଷ୍ଟୁଡେଣ୍ଟସ୍ ମାନେ ବି ସବୁ ଏକା ସାଙ୍ଗେ ରହିକି ସବୁବେଳେ ଡାଉଟ୍ ପଚରଉଥିନୁ ସାର୍ ମ୍ୟାମ୍ ମାନକେ ଆଉ ଡିସ୍କସନ୍ ବି କରୁଥିନୁ। ତ ମ୍ୟୁଚୁଆଲ କୋଅପରେସନ୍ ଥିଲା ସବକା, ଯେନ୍ଥିର୍ ଲାଗି କି ମାନେ ଇ ସକ୍ସେସଟା ଆମକେ ମିଲିଛେ। ସେ ଆମକେ ପଚରେଇଥିଲେ ଜେଇଇ ଆଉ ନିଟ୍ ଛଡ଼ା ଆଉ ଆମର୍ ସ୍କୁଲରେ କାଣା ରିକ୍ୱାରମେଣ୍ଟ ଅଛେ, ତ ଆମେ କହିଥିନୁ କି ମାନେ ଆମର୍ ଯେନ୍ ସାଇନ୍ସ ଲ୍ୟାବ୍ ଅଛେ, ସବୁ ଟୁଲ୍ସ ଅଛେ, ବଟ୍ ମାନେ ସେତେ ମାନେ କାମ ନାଇଁ ହେବାର୍, ପ୍ରାକ୍ଟିକାଲ୍ସ ନାଇଁ ହେବାର୍। ତ ଆମେ କହେନୁ କି ମାନେ ନ୍ୟୁ ନ୍ୟୁ କେମିକାଲ୍ସ ଆସୁ ଆଉ ଆମର୍ ପ୍ରାକ୍ଟିକାଲ୍ସ ମାନେ ହଉ, ସାଇନ୍ସ ଲ୍ୟାବ୍ ଭଲସେ ମାନେ ଡେଭଲପ୍ କରାଯାଉ ଆଉ କମ୍ପ୍ୟୁଟର ଲ୍ୟାବ୍ଟେ ଡେଭଲପ୍ କରାଯାଉ, ଯେନ୍ଟାକି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଲାଇବ୍ରେରୀଟେ ଦିଆଯାଉ, କାଁ ହେଲା ଯେ କି ନା ସବୁ ରେଫରେନ୍ସ ବୁକ୍ ଆମର୍ ପାଖେ ନାଇଁନ, ସେଥିର୍ଲାଗି କି ଆମେ ଲାଇବ୍ରେରୀର ବି ଡିମାଣ୍ଡଟେ କରିଥିନୁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।